ବାରିପଦାରେ କଡାକଡି ଚେକିଂ, ଅମାନିଆଙ୍କୁ ସାବାଡ କଲା ପୋଲିସ। ମୟୂରଭଞ୍ଜ ଜିଲ୍ଲାରେ କ୍ରମାଗତ ଭାବେ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରେ ଲାଗିଛି। ସଟ୍ଡାଉନ୍ ବା ଲକଡାଉନକୁ ଖାତିର ନକରି ଅମାନିଆମାନେ ରାସ୍ତାରେ ଏଣେ ତେଣେ ବୁଲୁଥିବା ବେଳେ ବହୁ ଦୋକାନୀ ମଧ୍ୟ କରୋନା କଟକଣାକୁ ଠିକ୍ ଭାବରେ ମାନୁନଥିବା ଦେଖାଯାଇଛି। ଏହାକୁ ଦୃଷ୍ଟିରେ ରଖି ସୋମବାର ସନ୍ଧ୍ୟାରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚାରୋଟି ଗାଡ଼ିରେ ସହରର ବିଭିନ୍ନ ସ୍ଥାନ ପରିଦର୍ଶନ କରି ଅମାନିଆଙ୍କୁ କାବୁ କରିବା ସହ ବହୁ ଦୋକାନୀଙ୍କୁ ସିଲ୍ କରି ଫାଇନ୍ ଆଦାୟ କରିଛନ୍ତି। ଏବେଠୁ ସହରରେ କଡ଼ାକଡ଼ି ଭାବରେ ଯାଞ୍ଚ ପ୍ରକ୍ରିୟା ହେବା ସହିତ ଅମାନିଆଙ୍କୁ ସାବାଡ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ବାରିପଦା ଏସ୍ଡିପିଓ କେ କେ ହରିପ୍ରସାଦ ଓ ବାରିପଦା ଟାଉନ୍ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଆଜି ସହର ସାରା ଅମାନିଆଙ୍କୁ ସାବାଡ କରିଥିଲା। ଏଠାରେ ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲାରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବା ଓ ଅତି ଜରୁରୀ ନଥିଲେ ବାହାରକୁ ଯିବାକୁ ବାରଣ କରାଯାଉଥିବା ବେଳେ ଦିନ 2ଟା ପରେ ଅମାନିଆଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ପୋଲିସ ପକ୍ଷରୁ ଏମାନଙ୍କୁ ସଚେତନ କରିବା ପାଇଁ ସହରରେ କଡ଼ାକଡ଼ି ଯାଞ୍ଚ କରାଯାଇଥିଲା।
ସଦର SDPO କେ କେ ହରିପ୍ରସାଦ, ବାରିପଦା।
ସାର୍, କ'ଣ ଆଜି ଚେକିଂ କେମିତି ଚାଲିଛି ଆଉ ବାରିପଦାରେ କ'ଣ ଅବସ୍ଥା ରହିଛି ଏବେ?
ମୟୂରଭଞ୍ଜ ଜିଲ୍ଲାରେ କରୋନା ସଂକ୍ରମଣ ଆଖି ଆଗରେ ରଖି ସରକାର ଦିନ 2ଟା ପରେ ସବୁ ମାର୍କେଟ ବନ୍ଦ କରିବା ଘୋଷଣା କରିଛନ୍ତି ଆଉ ସପ୍ତାହାନ୍ତ ସଟ୍ଡାଉନ୍ ବି ଜାରି ରହିଛି। ଏ ପରିପ୍ରେକ୍ଷୀରେ ବାରିପଦା ଟାଉନ୍ ଥାନା ପୋଲିସ ଆମର ସନ୍ଧ୍ୟାବେଳେ ଯେକୌଣସି ଅମାନ୍ୟମାନଙ୍କୁ ଧରିଛନ୍ତି ଆଉ ଫାଇନ୍ ବି କଲେକ୍ସନ୍ ହେଇଛି। ଆମର ରୀତିମତ ଭାବରେ ଚେକିଂ ହେଉଛି। କିନ୍ତୁ ଆଜି ଦେଖାଯାଇଥିଲା କିଛି ଅମାନିଆ ବହୁତ ଭାବରେ ବାହାରେ ବୁଲୁଥିଲେ, ତାଙ୍କୁ ଧରିକି ଫାଇନ୍ କରାଯାଇଛି।
ସାର୍, ଆଗାମୀ ଦିନ ଚାଲୁ ରହିବ ଏଇ?
ଏଇଭଳି ଚାଲୁ ରହିବ।
ମୟୂରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।